ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଲୋକସଭା ନିର୍ବାଚନ ପରିଣାମ ଆସିବା ପରେ ତିନିଟି କଥାକୁ ନେଇ ଚର୍ଚ୍ଚା ଜୋର। ସରକାର କିଏ କରିବ, କ୍ୟାବିନେଟ୍ର ଷ୍ଟ୍ରକ୍ଚର କ'ଣ ହେବ, ନୂଆ ସରକାରରେ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଭୂମିକା କ'ଣ ରହିବ? ଯଦିଓ ଜୁନ୍ 5ରେ ଏନ୍ଡିଏ ବୈଠକରେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ ହୋଇଛି, କିନ୍ତୁ ମନ୍ତ୍ରିମଣ୍ଡଳକୁ ନେଇ ସସ୍ପେନ୍ସ ବଢ଼ିଛି। 2014 ଏବଂ 2019ରେ ବିଜେପି ନିଜ ଦମ୍ରେ ସରକାର ଗଢ଼ିଥିଲା। ସେତେବେଳେ ସହଯୋଗୀ ଦଳଙ୍କ ଭୂମିକା ନଥିଲା କହିଲେ ଭୁଲ ହେବ ନାହିଁ। ଏହାକୁ ଖୁବ୍ ବିରୋଧ କରିବା ସହ ସଂଖ୍ୟା ଆଧାରରେ ନିଜର ଭାଗିଦାରୀ ଜାହିର କରିଥିଲା ଜେଡିୟୁ, କିନ୍ତୁ ମନା କରିଦେଇଥିଲା ବିଜେପି। ଏଥର ଚିତ୍ର ବିଲକୁଲ ଭିନ୍ନ। ବିଜେପି ବହୁମତଠୁ ବହୁ ପଛରେ ରହିଛି। ସରକାର ଗଢ଼ିବା ପାଇଁ ଦଳ ଏନ୍ଡିଏ ସଦସ୍ୟଙ୍କ ଉପରେ ନିର୍ଭରଶୀଳ। ଏଭଳି ସ୍ଥିତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିଭଳି ହେବ କ୍ୟାବିନେଟ୍ ଷ୍ଟ୍ରକ୍ଚର? ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ମୋଦିଙ୍କ ନୂଆ ଟିମ୍ରେ କିଏ ହେବ କି ପ୍ଲେୟର? ତେବେ ତା ପୂର୍ବରୁ ଦେଖିନେବା ପ୍ରମେୟ ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ବିଜେପି ସହ ସରକାର ଗଠନ ଚର୍ଚ୍ଚା ମଧ୍ୟରେ ଚିନ୍ତା ବଢ଼ାଇଲା ଜେଡିୟୁ। ଅଗ୍ନିବୀର, ୟୁସିସି ଭଳି ଚାରି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଛନ୍ଦି ଦେଲେ ଦଳର ନେତା କେସି ତ୍ୟାଗୀ। ତେଜିଲା ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ବିଶ୍ୱରେ ପ୍ରଥମ ଘଟଣା, ମେକ୍ସିକୋରେ ବାର୍ଡ ଫ୍ଲୁରେ ସଂକ୍ରମିତ ବ୍ୟକ୍ତିଙ୍କ ମୃତ୍ୟୁ, ସ୍ପଷ୍ଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ମୃତକଙ୍କ ନାହିଁ କୁକୁଡ଼ା କିମ୍ବା ଅନ୍ୟ ପକ୍ଷୀଙ୍କ ସଂସ୍ପର୍ଶରେ ଆସିଥିବାର ରେକର୍ଡ। ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କ ସମର୍ଥନ ପରେ ପୁଣି ଶପଥ ନେବେ ନରେନ୍ଦ୍ର ମୋଦି। ମୋଦି 3.0 କ୍ୟାବିନେଟ୍ରେ ଦବଦବା ଦେଖାଇବେ ଟିଡିପି ଏବଂ ଜେଡିୟୁ। ଏବେ ଚର୍ଚ୍ଚା, କିଭଳି ହେବ ଦେଶର ନୂଆ ମନ୍ତ୍ରିମଣ୍ଡଳ? ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବାଂଲାଦେଶ ଏବଂ ନେପାଳ ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ବି ସ୍ୱୀକାର କଲେ ନିମନ୍ତ୍ରଣ। 2019ରେ ସାମିଲ ହୋଇଥିଲେ 8000ରୁ ଅଧିକ ଅତିଥି। ଗାଜାର ବିଦ୍ୟାଳୟ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 27 ହମାସ ଆତଙ୍କବାଦୀଙ୍କ ମୃତ୍ୟୁ ନେଇ ଦାବି। ସେପଟେ ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ କହୁଛି, ସ୍କୁଲରେ ଆଶ୍ରୟ ନେଇଥିଲେ ଶରଣାର୍ଥୀ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଚେତାବନୀ, ବ୍ରେଡ୍, ବଟର ଓ କୁକିଂ ଅଏଲ୍ର ଅଧିକ ସେବନ ବିଗାଡ଼ିପାରେ ସ୍ୱାସ୍ଥ୍ୟ। ଏସବୁ ଖାଦ୍ୟକୁ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଶ୍ରେଣୀରେ ସାମିଲ କଲା ଆଇସିଏମ୍ଆର୍। ବିଶ୍ୱରେ ପ୍ରଥମ ଘଟଣା, ବାର୍ଡ ଫ୍ଲୁରେ ସଂକ୍ରମିତ ବ୍ୟକ୍ତିଙ୍କ ମୃତ୍ୟୁ। ମେକ୍ସିକୋରେ ଜଣେ ବ୍ୟକ୍ତିଙ୍କ ଶରୀରରେ AH5N2 ଭୂତାଣୁ ଚିହ୍ନଟ ହୋଇଥିଲା। ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସବୁଠୁ ବଡ଼ କଥା ହେଉଛି, ମୃତକ କୁକୁଡ଼ା କିମ୍ବା ଅନ୍ୟ କୌଣସି ପକ୍ଷୀଙ୍କ ସମ୍ପର୍କରେ ଆସିନଥିଲେ। ବାର୍ଡ ଫ୍ଲୁ ସଂକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବା ଖବର ଏବେ ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ବାର୍ଡ ଫ୍ଲୁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଛି। ମିଳିଥିବା ସୂଚନା ଅନୁସାରେ ମେକ୍ସିକୋରୁ ଏହି ମାମଲା ଆସିଥିବା ବେଳେ ମୃତ ବ୍ୟକ୍ତିଙ୍କ ଶରୀରରେ ଏକାଧିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜଟିଳତା ରହିଥିଲା। ହେଲେ ସେ କେଉଁ ପରିସ୍ଥିତିରେ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିଲେ, ତାହା ଜଣାପଡ଼ିନାହିଁ। ସେପଟେ ବାର୍ଡ ଫ୍ଲୁକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। WHO ପକ୍ଷରୁ କୁହାଯାଇଛି ଯେ ମୃତ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିଲେ। ମୃତ ବ୍ୟକ୍ତିଙ୍କୁ ମଧ୍ୟ 59 ବର୍ଷ ହୋଇଥିଲା। ସେ ଏପ୍ରିଲରେ ମେକ୍ସିକୋ ସିଟିର ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ଜ୍ୱର, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ଝାଡ଼ା, ବାନ୍ତି ଏବଂ ସାଧାରଣ ଅସୁସ୍ଥତା ରହିଥିଲା। ଲ୍ୟାବ୍ରେ ପରୀକ୍ଷଣ ପରେ ତାଙ୍କ ଶରୀରରେ AH5N2 ଭୂତାଣୁ ଚିହ୍ନଟ ହୋଇଥିଲା। ପୂର୍ବରୁ ଏପରି କୌଣସି ବ୍ୟକ୍ତିଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇନଥିଲା। ଏହା ପ୍ରଥମ ମାମଲା। ସବୁଠାରୁ ବଡ଼ କଥା ହେଉଛି, ମୃତକ କୁକୁଡ଼ା କିମ୍ବା ଅନ୍ୟ ପ୍ରାଣୀମାନଙ୍କ ସଂସ୍ପର୍ଶରେ ଆସିଥିବାର କୌଣସି ସୂଚନା ନାହିଁ। ତଥାପି ତାଙ୍କୁ ଭୂତାଣୁ କିପରି ସଂକ୍ରମିତ କଲା, ତାହା ଆଶ୍ଚର୍ଯ୍ୟ କରିଛି ବୋଲି WHO ପକ୍ଷରୁ କୁହାଯାଇଛି। ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବାଂଲାଦେଶ ଓ ନେପାଳ ପ୍ରଧାନମନ୍ତ୍ରୀ। ସେହିଭଳି ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ଦିଲ୍ଲୀ ଆସିବେ ବୋଲି ସ୍ପଷ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ଭୁଟାନ, ଭାରତ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡର ଅନେକ ନେତା। ଲଗାତାର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଜୁନ୍ 8ରେ ମୋଦି ଶପଥ ନେବାକୁ ଥିବାବେଳେ ଏହି ଦିନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଏବଂ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ଯୋଗଦେବେ ବୋଲି ଜଣାପଡ଼ିଛି।
ସେହିଭଳି ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପ କୁମାର ଦହଲ ମଧ୍ୟ ସମାରୋହରେ ସାମିଲ ହେବେ ବୋଲି ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ ବୁଧବାର ନରେନ୍ଦ୍ର ମୋଦି ନେପାଳ ପ୍ରଧାନମନ୍ତ୍ରୀ ଦହଲ ବା ପ୍ରଚଣ୍ଡଙ୍କୁ ଫୋନ୍ କରି ନିମନ୍ତ୍ରଣ ଦେଇଥିଲେ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବକ୍ତବ୍ୟ ଲେଖକ ଏମ୍ ନଜରୁଲ୍ଲା କହିଥିଲେ ଯେ ପିଏମ୍ ହସିନା ଆସନ୍ତାକାଲି ଭାରତ ଗସ୍ତ କରିବେ। ଢାକାରୁ ଦିଲ୍ଲୀ ଆସି ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ। ଶେଖ ହସିନାଙ୍କ ବିମାନ ଆଜି ଅପରାହ୍ନରେ ଦିଲ୍ଲୀରେ ପହଞ୍ଚିବ। ସେ ଦିଲ୍ଲୀରେ ଜୁନ୍ 9 ତାରିଖ ସନ୍ଧ୍ୟା ଯାଏଁ ରହିବେ। ଏହା ପୂର୍ବରୁ 2019 ଲୋକସଭା ନିର୍ବାଚନ ପରେ ବିମ୍ଷ୍ଟେକ୍ ରାଷ୍ଟ୍ରର ନେତାମାନଙ୍କୁ ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଥିଲା। ବିମ୍ଷ୍ଟେକ୍ ଏକ ଆଞ୍ଚଳିକ ଗୋଷ୍ଠୀ ହୋଇଥିବା ବେଳେ ଏଥିରେ ବାଂଲାଦେଶ, ଭୁଟାନ, ଭାରତ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ ସାମିଲ ଅଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଟିଡିପି ଏବଂ ଜେଡିୟୁ ପାଖରୁ ସମର୍ଥନ ପାଇବା ପରେ କେନ୍ଦ୍ରରେ ମୋଦି 3.0 ସରକାର ହେବାକୁ ଯାଉଛି। ଜୁନ୍ 8ରେ ପୁଣି ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ମୋଦିଙ୍କ କ୍ୟାବିନେଟ୍ରେ ଟିଡିପି ଏବଂ ଜେଡିୟୁର ଭୂମିକା କ'ଣ ରହିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। କେନ୍ଦ୍ରରେ ମୋଦି ସରକାରକୁ ବଞ୍ଚାଇ ରଖିବାକୁ ହେଲେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କୁ ବିଜେପି ଖୁସି କରାଇବାକୁ ଚେଷ୍ଟା କରିବ। ଏଥର କ୍ୟାବିନେଟ୍ରେ 3.6 ସାଂସଦଙ୍କ ଉପରେ ଜଣେ ମନ୍ତ୍ରୀ କରାଇବାକୁ ଯୋଜନା ହୋଇପାରେ। ଏହି ଫର୍ମୁଲା ଏକ୍ସ ବାଇ ଏମ୍ ଉପରେ ଆଧାରିତ ହୋଇପାରେ। ଏକ୍ସର ଅର୍ଥ ଏନ୍ଡିଏର ମୋଟ ସାଂସଦ ଏବଂ ଏମ୍ର ଅର୍ଥ କ୍ୟାବିନେଟ୍ର ମୋଟ ପଦ। 1999ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଥିଲା। ସେତେବେଳେ ଏନ୍ଡିଏକୁ 296 ଆସନ ମିଳିଥିବା ବେଳେ ବିଜେପି ଖାତାକୁ ଯାଇଥିଲା 182 ସିଟ୍। ଏଥର ମଧ୍ୟ ଏହି ସଂଖ୍ୟା ପାଖାପାଖି ରହିଛି। ବାଜପେୟୀଙ୍କ ସରକାରରେ ମୋଟ 72 ଜଣ ମନ୍ତ୍ରୀଙ୍କୁ ନିଯୁକ୍ତ କରାଯାଇଥିଲା। ଏଥିରୁ 17 ମନ୍ତ୍ରୀ ସହଯୋଗୀ ଦଳର ନେତା ହୋଇଥିଲେ ଏବଂ ବିଜେପି ଭାଗରେ ପଡ଼ିଥିଲା 55 ମନ୍ତ୍ରୀ ପଦ। ଚଳିତ ଥର ଏନ୍ଡିଏରେ ଟିଡିପି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ନମ୍ବର ଦଳ ଜେଡିୟୁ। ଏହି ଦୁଇ ଦଳ ଉପରେ ସରକାର ନିର୍ଭରଶୀଳ। ଏଭଳି ସ୍ଥିତିରେ କ୍ୟାବିନେଟ୍ରେ ଜେଡିୟୁ ଏବଂ ଟିଡିପିର ଦବଦବା ଦେଖିବାକୁ ମିଳିପାରେ। ଜେଡିୟୁକୁ 3-4 ମନ୍ତ୍ରୀ ପଦ ମିଳିପାରେ ଏବଂ ସଂଖ୍ୟା ଆଧାରରେ 5ରୁ 6 ମନ୍ତ୍ରୀ ପଦ ଟିଡିପି ଖାତାକୁ ଯାଇପାରେ। ବାଜପେୟୀଙ୍କ ସରକାରରେ ଜର୍ଜ ଫର୍ଣ୍ଣାଡିଜଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିଲା। ସେବେ ନୀତିଶ କୁମାରଙ୍କୁ ରେଳ ମନ୍ତ୍ରାଳୟର ଦାୟିତ୍ୱ ମିଳିଥିଲା। ଏଥର ଟିଡିପିକୁ ଟପ୍ 5ରୁ କୌଣସି ବିଭାଗ ମିଳିପାରେ। ସେପଟେ ଶିବସେନାର 7 ସାଂସଦ ନିର୍ବାଚିତ ହୋଇଥିବା ବେଳେ ଦଳକୁ ପ୍ରାୟ ଦୁଇଟି ମନ୍ତ୍ରୀପଦ ମିଳିପାରେ। କେବଳ ସେତିକି ନୁହେଁ, ଏଥର ସରକାରରେ ଛୋଟ ଛୋଟ ଦଳଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ଏହା ପୂର୍ବରୁ 2014 ଏବଂ 2019ରେ ଗୋଟିଏ ଲେଖାଏଁ ଆସନ ଜିତିଥିବା ଦଳଗୁଡ଼ିକୁ ସରକାରରେ ସାମିଲ କରାଯାଇନଥିଲା। ଏମିତି ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେପି ଖାତାରେ ଏଥର 60ରୁ 65 ମନ୍ତ୍ରୀପଦ ରହିପାରେ। ସବୁଠୁ ବଡ଼ କଥା ହେଉଛି, 2024 ନିର୍ବାଚନରେ 19 ମନ୍ତ୍ରୀ ପରାସ୍ତ ହୋଇଛନ୍ତି। ସେମାନଙ୍କ ପରିବର୍ତ୍ତେ ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ସ୍କୁଲରେ ଲୁଚି ଆକ୍ରମଣ କରୁଥିଲେ ହମାସ ଆତଙ୍କବାଦୀ। ଏୟାର ଷ୍ଟ୍ରାଇକ୍ କରି 27 ଆତଙ୍କବାଦୀଙ୍କୁ ନିପାତ କଲା ଇସ୍ରାଏଲ। ସେପଟେ ସ୍ଥାନୀୟ ଗଣମାଧ୍ୟମର ଦାବି, ସ୍କୁଲରେ ରହୁଥିଲା ଶରଣାର୍ଥୀ, ମିଛ କହୁଛି ଇସ୍ରାଏଲ। ଗାଜାର ଏକ ସ୍କୁଲ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏହି ଆକ୍ରମଣରେ 27 ଜଣଙ୍କ ମୃତ୍ୟୁ ହୋଇଛି। ସ୍କୁଲରେ ଲୁଚି ରହିଥିବା ହମାସ ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଛି ବୋଲି ଇସ୍ରାଏଲ କହିଛି। ସେପଟେ ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ବହୁ ଶରଣାର୍ଥୀ ଏହି ସ୍କୁଲରେ ଆଶ୍ରୟ ନେଇଥିଲେ। ଅନ୍ୟ କେତେକ ରିପୋର୍ଟରୁ ଜଣାପଡ଼ିଛି ଯେ ହମାସ ଆତଙ୍କବାଦୀ ସ୍କୁଲରେ କ୍ୟାମ୍ପ କରି ଲୁଚି ରହୁଥିଲେ। ଯୁଦ୍ଧ ପାଇଁ ସେଠାରୁ ସାଧାରଣ ନାଗରିକଙ୍କୁ ବିସ୍ଥାପିତ କରାଯାଇ ଯୁଦ୍ଧ କ୍ୟାମ୍ପ କରାଯାଇଥିଲା। କେନ୍ଦ୍ରୀୟ ଗାଜାର ନୁସିରାତରେ ଥିବା ମିଳିତ ଜାତିସଂଘର ସ୍କୁଲରେ ହମାସର ଏକ କମାଣ୍ଡ ପୋଷ୍ଟ କରିଛି। କେନ୍ଦ୍ରୀୟ ଗାଜାର ନୁସିରାତରେ ଥିବା ମିଳିତ ଜାତିସଂଘର ସ୍କୁଲରେ ହମାସର ଏକ କମାଣ୍ଡ ପୋଷ୍ଟ ଅଛି। ଏହିଠାରୁ ହମାସ ପ୍ରଥମେ ଯୁଦ୍ଧ ଆରମ୍ଭ କରିଥିଲା। 7 ଅକ୍ଟୋବର 2023ରେ ଇସ୍ରାଏଲ ଉପରେ କରାଯାଇଥିବା ଆକ୍ରମଣରେ ହମାସ ଗାଜାର ଏହି ସ୍କୁଲରେ ଯୁଦ୍ଧ ବିମାନ ରଖି ଯୁଦ୍ଧ ଆରମ୍ଭ କରିଥିଲା ବୋଲି ଇସ୍ରାଏଲ ଦାବି କରିଛି। ଇସ୍ରାଏଲ ସେନା ପକ୍ଷରୁ ଆହୁରି କୁହାଯାଇଛି ଯେ ଆକ୍ରମଣ ପୂର୍ବରୁ ସେଠାରେ ସାଧାରଣ ନାଗରିକଙ୍କ ମୃତ୍ୟୁ ହ୍ରାସ ପାଇଁ ପଦକ୍ଷେପ ନିଆଯାଇଛି। କିନ୍ତୁ ହମାସ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ହମାସ ପରିଚାଳିତ ସରକାରୀ ଗଣମାଧ୍ୟମ କାର୍ଯ୍ୟାଳୟର ନିର୍ଦ୍ଦେଶକ ଇସ୍ମାଇଲ ଅଲ୍ ଥବାବା ଇସ୍ରାଏଲର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି, ଇସ୍ରାଏଲ ପକ୍ଷରୁ କରାଯାଉଥିବା ଅମାନୁଷିକ କାର୍ଯ୍ୟକୁ ଲୁଚାଇବା ପାଇଁ ଏପରି ମିଛ ଦାବି କରାଯାଉଛି। ଗାଜାରେ ନିରୀହ ଲୋକଙ୍କ ଜୀବନ ଯାଉଛି। ଖାଦ୍ୟପେୟକୁ ନେଇ ପୁଣି ଥରେ ଚେତାବନୀ ଜାରି କରିଛି Indian Council of Medical Research ବା ଆଇସିଏମ୍ଆର୍। ବ୍ରେଡ୍, ବଟର ଏବଂ କୁକିଂ ଅଏଲ୍ର ମାତ୍ରାଧିକ ସେବନ ନ କରିବାକୁ କହିଛି ଆଇସିଏମ୍ଆର୍। ନଚେତ୍ ଭୋଗି ପାରନ୍ତି ମୋଟାପଣ, ହୃଦଘାତ ଭଳି ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା।
ବର୍ତ୍ତମାନ ସମୟରେ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। କୁହାଯାଏ ଯେ ଖାଦ୍ୟରେ ଶାଗ ଓ ପନିପରିବା ଅଧିକ ପରିମାଣରେ ବ୍ୟବହାର କରିବା ଉଚିତ। କିନ୍ତୁ ଲୋକମାନେ ପ୍ୟାକେଟ୍ ଖାଦ୍ୟ ଏବଂ ସହଜରେ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଜାଣିଶୁଣି କିମ୍ବା ଅଜାଣତରେ ଲୋକମାନେ ସେହି ଜିନିଷ ଖାଇଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୁଏ। ଆଜିକାଲି ଲୋକମାନେ ପ୍ରଚୁର ପରିମାଣରେ ରୁଟି, ବଟର ଏବଂ ବିଶୋଧିତ ତେଲ ଖାଉଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହି ଖାଦ୍ୟ ଯୋଗୁଁ ଅନେକ ରୋଗ ମଧ୍ୟ ଦେଖାଯାଏ, ଯେପରିକି ମେଦବହୁଳତା, ହୃଦଘାତ ଏବଂ ଷ୍ଟ୍ରୋକ୍ ଇତ୍ୟାଦି। ଆଇସିଏମ୍ଆର୍ କହିଛି ଯେ ଏହି ଖାଦ୍ୟ ସାମଗ୍ରୀଗୁଡ଼ିକ ସନ୍ତୁଳିତ ପରିମାଣରେ ଖାଇବା ଉଚିତ। ଏନେଇ ଆଇସିଏମ୍ଆର୍ ଅର୍ଥାତ୍ Indian Council of Medical Research ଚେତାବନୀ ଦେଇଛି ଯେ ରୁଟି, ବଟର ଏବଂ ରନ୍ଧନ ତେଲର ଅତ୍ୟଧିକ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏଥିସହିତ ଏହି ତିନୋଟି ଜିନିଷ ପ୍ରକ୍ରିୟାକୃତ ଖାଦ୍ୟ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ ପ୍ରାକୃତିକ ଖାଦ୍ୟ ଅପେକ୍ଷା ଅଧିକ ଚିନି, ଲୁଣ, ତେଲ ଏବଂ ଅନ୍ୟାନ୍ୟ ଉପାଦାନ ଧାରଣ କରିଥାଏ। ଏହି ଖାଦ୍ୟ ସାମଗ୍ରୀଗୁଡ଼ିକ ପ୍ରାୟତଃ ସୁବିଧାଜନକ, ସ୍ୱାଦିଷ୍ଟ ଏବଂ ରାନ୍ଧିବା ସହଜ ଅଟେ। କିନ୍ତୁ ଏହି ଖାଦ୍ୟଗୁଡ଼ିକ ଅନେକ ଉପାୟରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏଥିରେ ଫାଷ୍ଟଫୁଡ୍, ସୋଡ଼ା ଏବଂ ଅନ୍ୟାନ୍ୟ ମୃଦୁ ପାନୀୟ, ଜଳ, ମିଠା ଶସ୍ୟ, ଚିପ୍ସ, ବିସ୍କୁଟ ଇତ୍ୟାଦି ପ୍ୟାକେଜ୍ ସ୍ନାକ୍ ଅନ୍ତର୍ଭୁକ୍ତ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।